ଗୁମର ଖୋଲିଲେ ଜୟନାରାୟଣ ମିଶ୍ର। ଜୟ କଲେ କଂଗ୍ରେସକୁ ଟାର୍ଗେଟ। କହିଲେ, ଭକ୍ତଙ୍କ ନିର୍ଦ୍ଦେଶରେ ବିଧାନସଭା ଅଚଳ ହେଉଛି, ବାହାରେ ରହି ନିୟନ୍ତ୍ରଣ କରୁଛନ୍ତି ପିସିସି ସଭାପତି। କଂଗ୍ରେସ ବିଧାୟକଙ୍କ ଅନିଚ୍ଛା ସତ୍ତ୍ୱେ ମୁଲତବୀ ରହୁଛି ଗୃହ। ଏପଟେ ସରିଛି ତାରାଙ୍କ ସସ୍ପେଣ୍ଡ ଅବଧି। ଘଣ୍ଟ ମହୁରୀରେ କଂଗ୍ରେସର ପ୍ରତିବାଦ, ଘଣ୍ଟ ଶବ୍ଦରେ କମ୍ପିଲା ଗୃହ। ଏପଟେ ଜୟଙ୍କୁ କାଉଣ୍ଟର କଲେ ତାରା। ପିସିସି ସଭାପତି ଭକ୍ତ ଦାସଙ୍କ ନାଁରେ ସାଙ୍ଘାତିକ ବୟାନ ଦେଲେ ଜୟନାରାୟଣ ମିଶ୍ର। ଜୟ କହିଲେ, ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ବନ୍ଦ ହେଉଛି ବିଧାନସଭା, ବାହାରେ ରହି ଗୃହ ନିୟନ୍ତ୍ରଣ କରୁଛନ୍ତି ପିସିସି ସଭାପତି। ଏମିତିକି କଂଗ୍ରେସ ବିଧାୟକଙ୍କ ଅନିଚ୍ଛା ସତ୍ତ୍ୱେ ଗୃହକୁ ବନ୍ଦ କରିବା ପାଇଁ କହୁଛନ୍ତି ଭକ୍ତ। ଆଜି ଏମିତି କିଛି କହି କଂଗ୍ରେସ ପ୍ରତିବାଦର ଗୁମର ଖୋଲିଲେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅନ୍ୟପଟେ ଆଜି କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ସସ୍ପେଣ୍ଡର ଅବଧି ମଧ୍ୟ ସରିଛି। ଗୃହକୁ ତାରା ମଧ୍ୟ ପ୍ରବେଶ କରିଛନ୍ତି। ସମସ୍ତ କଂଗ୍ରେସ ବିଧାୟକ କଳା ଡ୍ରେସ୍ ପିନ୍ଧି, ମୁଣ୍ଡରେ କଳାପଟି ବାନ୍ଧି ଘଣ୍ଟ ମହୁରୀ ବଜାଇ ଗୃହ ଭିତରେ ହଟ୍ଟଗୋଳ କରିଥିଲେ। ଏଥିସହ ବିଧାନସଭା ପରିକ୍ରମା ବି କରିଥିଲେ। ଆଉ ଗୃହ କମିଟି ଗଠନ କରିବାକୁ ଦଳ ଦାବି କରିଆସୁଛି। କଂଗ୍ରେସ ଦଳ ଲଗାତାର ଭାବେ ଗୃହକୁ ବନ୍ଦ କରୁଥିବାରୁ ଶାସକ ଦଳ ଏହାକୁ କଡ଼ା ସମାଲୋଚନା କରିଛି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କଂଗ୍ରେସର ଏହି ପ୍ରତିବାଦ ପଛରେ ଗୁମର ଖୋଲିଛନ୍ତି। ସର୍ବଦଳୀୟ ବୈଠକରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡମ ଓ କଂଗ୍ରେସ ବିଧାୟକ ତାରା ବାହିନୀପତି ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଏପରି କରୁଥିବା ଜୟ କହିଛନ୍ତି। ନିଜ ମାଇଲେଜ ପାଇଁ ପିସିସି ସଭାପତି ବାହାରୁ ରହି ଏଭଳି କରିବା ନିନ୍ଦନୀୟ ବୋଲି ଜୟ କହିଛନ୍ତି।
ସେମାନେ ପ୍ରଥମେ ବିଧାନସଭାରେ କହନ୍ତୁ କ'ଣ ସେମାନେ ଚାହୁଁଛନ୍ତି। ସେମାନେ କ'ଣ ଚାହୁଁଛନ୍ତି ଜାଣିଲା ପରେ ଆମେ ଆକ୍ସନ୍ ନେଲୁ ନା ନ ନେଲୁ ଜଣାପଡ଼ିବ। ସେମାନେ ତ ବିଧାନସଭାରେ କିଛି କହୁନାହାନ୍ତି, ଆସୁନାହାନ୍ତି, ଘଣ୍ଟ ବାଡ଼ଉଛନ୍ତି। ଏବେ ଅଲ୍ ପାର୍ଟି ମିଟିଂ ହେଇଥିଲା। ଅଲ୍ ପାର୍ଟି ମିଟିଂରେ ତାଙ୍କର ବି 2 ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ। ଯଦି ସଭାପତି ହାଉସ୍ ବାହାର ଲୋକମାନେ ହାଉସ୍ ର ଚଳିବା ନ ଚଳିବା ଦେଖିବେ ତ ହାଉସ୍ଟା ଚଳିବ କେମିତି?
ସେପଟେ ଜୟନାରାୟଣଙ୍କ ଏଭଳି ଷ୍ଟେଟମେଣ୍ଟକୁ କାଉଣ୍ଟର କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଜୟଙ୍କ ଭଳି ବରିଷ୍ଠ ନେତା ମିଥ୍ୟା କହିବା ଦୁର୍ଭାଗ୍ୟଜନକ ବୋଲି ତାରା କହିଛନ୍ତି।
ସେ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ଜୟନାରାୟଣ ମିଶ୍ର ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ମୁଁ କହିଲି, ଆମର ଯେଉଁ ସଭାପତି ଏବଂ ଆମ କଂଗ୍ରେସ ଦଳର ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ହାଉସ୍ କମିଟି କରାଯାଉ, ସେ ହାଉସ୍ କମିଟିକି ଆମେ ଷ୍ଟ୍ରଙ୍ଗଲି ଧରିଛୁ। ଏଇଟା ଆମର ଇଚ୍ଛା ନେଇ କଥା କହୁ ସେ। ଏଥିପାଇଁ ମୁଁ ସେ ମିଟିଂ, ମୁଁ କିଏ? ସେ ମିଟିଂ ମୋତେ ରିକ୍ୱେଷ୍ଟ କଲାରୁ ମୁଁ ଯାଇଥିଲି। ବାରମ୍ବାର ରିକ୍ୱେଷ୍ଟ କଲାରୁ ମୁଁ ଯାଇଥିଲି। ଯଦି ସେ କଥା କହୁଥିବେ, ଏକ ଦୁର୍ଭାଗ୍ୟ, ତାଙ୍କର ବଚନ ନାହିଁ। ନାଇଁ, ଦଳୀୟ ମତ ତାଙ୍କ ଦଳର କଥା ସିଏ ବୁଝିବେ। ଆମ ଉପରେ କାହିଁକି ମିଛଟା ଆରୋପ କରୁଛନ୍ତି ଇଏ? ଆମ ଉପରେ କାହିଁକି ମିଛଟା ଆରୋପ କରୁଛନ୍ତି ଜୟନାରାୟଣ ମିଶ୍ର? ଗୋଟେ ସିନିୟର ଲିଡର କହିବା ଉଚିତ ନୁହଁ। ତାଙ୍କ ତୁଣ୍ଡରୁ ବାହାରିବା ଏଟା ଅଶୋଭନୀୟ, ମୁଁ ନିନ୍ଦା କରୁଛି।
ଅନ୍ୟପଟେ ବିଜେଡି କହିଛି, ସରକାରୀ ଦଳ ଗୋଳିଆ ପାଣିରୁ ଫାଇଦା ନେବାକୁ ଚାହୁଁଛି, ଯେଉଁଥିପାଇଁ ଗୃହକୁ ଚଲେଇ ଦେଉନାହାନ୍ତି। ଆଉ ଏହାରି ଭିତରେ କଂଗ୍ରେସ ବିଧାନସଭାରେ ନାରୀ ନିର୍ଯାତନା ପ୍ରସଙ୍ଗରେ ପ୍ରତିବାଦ ଜାରି ରଖିଛି ଏବଂ ଆଗାମୀ 27 ତାରିଖରେ ବିଧାନସଭା ଘେରାଉର ଡାକରା ଦେଇଛି।
ଆଜି ସ୍ପିକର ମହୋଦୟା ଗୋଟେ ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକରେ କିଛି ନିଷ୍କର୍ଷ ବାହାରି ପାରିଲାନି। କଂଗ୍ରେସ ଦଳ ସବୁଦିନ ଆସିକି ଏଠି ଗୋଟେ ଗୋଟେ କଥା କରୁଛନ୍ତି, ତାଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, କରିବେ। କିନ୍ତୁ କୋଚିଆକୁ ଗୋଳି ପାଣି ସୁହାଇଲା ଭଳିଆ ଏ ସରକାର ଚାହୁଁଛନ୍ତି ବିଧାନସଭା ନ ଚାଲୁ। ଯଦି ସରକାର ଆନ୍ତରିକତା ସହକାରେ ଚାହିଁବେ, ବିଧାନସଭା ଚାଲିବ। ଆମ ସରକାର ଯେତେବେଳେ ଥିଲା, ଏଇ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳର ସଭ୍ୟମାନେ ଏମିତି ବହୁତ କଥା କରନ୍ତି। ଦିନେ 2 ଦିନ ଟିକେ ହାଉସ୍ ଟିକେ ବନ୍ଦ ହୁଏ, କିନ୍ତୁ ତାପରେ ନର୍ମାଲ ଚାଲେ।
Bureau report, Reporters Today.